ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ବାଲିଯାତ୍ରା ଉପଲକ୍ଷେ ପାରାଦୀପରେ ବିଜୁ ମଇଦାନରେ ଆୟୋଜିତ ହୋଇଛି ପଲ୍ଲୀଶ୍ରୀ ମେଳା। ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା କ'ଣ ଚାଲିଛି। ବହୁତ ସୁନ୍ଦର ଭାବରେ ଷ୍ଟଲ୍ ଗୁଡ଼ିକୁ ସଜାଯାଇଛି ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ବ୍ୟବସାୟୀମାନେ ବିପୁଳ ସଂଖ୍ୟାରେ ଆସି ଏଠାରେ ନିଜର ଷ୍ଟଲ୍ ଲଗାଇଛନ୍ତି। ବିଭିନ୍ନ ପ୍ରକାର ଜିନିଷ ଏଠାରେ ଲାଗିଛି। ବିଭିନ୍ନ ପ୍ରକାର ବସ୍ତ୍ର ପ୍ରଦର୍ଶନୀ, ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ପ୍ରସ୍ତୁତ ହୋଇଥିବା ଜିନିଷମାନଙ୍କ ପ୍ରଦର୍ଶନୀ ଲାଗିଛି। ସୁନ୍ଦର ସୁନ୍ଦର ସ୍କ୍ରିନ୍ ସବୁ ପଡ଼ିଛି। ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ଡିସପ୍ଲେ କରାଯାଇଛି। ବିଭିନ୍ନ ପ୍ରକାର ବସ୍ତ୍ର, ବିଭିନ୍ନ ପ୍ରକାର ଅଳଙ୍କାର, ବିଭିନ୍ନ ପ୍ରକାର ଇମିଟେସନ୍ ଶୀତ ବସ୍ତ୍ର, ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁରରୁ ଆଚାର, ବିଭିନ୍ନ ପ୍ରକାର ଚାନ୍ଦୁଆ, ଆହୁରି ଅନେକ ପ୍ରକାର ଜିନିଷ ଏଠାରେ ପ୍ରଦର୍ଶିତ ହୋଇଛି। ପଲ୍ଲୀଶ୍ରୀ ମେଳା ବିଜୁ ମଇଦାନକୁ ଅତ୍ୟନ୍ତ ସୁନ୍ଦର ରୂପ ଦେଇଛି। ଅନେକ ପ୍ରକାର imitation stall, dress material stall ସବୁ ପଡ଼ିଛି। ସମ୍ବଲପୁରୀ ବସ୍ତ୍ର ପ୍ରଦର୍ଶନୀ ପଡ଼ିଛି। ପଲ୍ଲୀଶ୍ରୀ ମେଳା ଏ ବର୍ଷ ବାଲିଯାତ୍ରାକୁ ଅତ୍ୟନ୍ତ ସରଗରମ କରିବ ନିଶ୍ଚିତ ଭାବରେ। କୋଟି କୋଟି ଟଙ୍କାର ବ୍ୟବସାୟ ଏଠାରେ ହେବ, ସମସ୍ତେ ଆଶାବାଦୀ ହୋଇ ଉଠିଛନ୍ତି। ଷ୍ଟଲ୍ ଗୁଡ଼ିକ ଅତ୍ୟନ୍ତ ରଙ୍ଗୀନ ଦେଖାଯାଉଛି। ବିଭିନ୍ନ ପ୍ରକାର ଜିନିଷ ଏଠାରେ ପ୍ରଦର୍ଶିତ ହେଉଛି। ଅତି ସୁନ୍ଦର ଫୁଲର ଷ୍ଟଲଟି ପଡ଼ିଛି। ଏ ବର୍ଷ ବସ୍ତ୍ର ପ୍ରଦର୍ଶନୀ ବହୁତ ମାତ୍ରାରେ ହୋଇଛି। ବିଭିନ୍ନ ପ୍ରକାର ପିଲାଙ୍କ ଖେଳଣା, ଘର ସଜା ଜିନିଷ, ଲୁଙ୍ଗି ଗାମୁଛା ଷ୍ଟଲ୍, ଇମିଟେସନ୍ ଷ୍ଟଲ୍, ବିଭିନ୍ନ ପ୍ରକାର ଗାଲିଚା, ଅନେକ ସଂଖ୍ୟାରେ କପ୍ ପ୍ଲେଟ୍ର ଷ୍ଟଲ୍ ପଡ଼ିଛି। ଅତି ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ପଡ଼ିଛି। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆସି ଏଠାରେ ନିଜର ଷ୍ଟଲ୍ ଲଗାଇଛନ୍ତି। ସମସ୍ତେ ଏକ ଆଶା ନେଇ ଆସିଛନ୍ତି ଯେ ଏ ବର୍ଷ ନିଶ୍ଚିତ ଭାବରେ ବେପାର ଭଲ ହେବ। ସମସ୍ତେ ବାଲିଯାତ୍ରାରୁ ଦୁଇ ପଇସା ଇନକମ୍ କରି ଯିବେ। ବିଭିନ୍ନ ପ୍ରକାର ପଟ୍ଟଚିତ୍ରର ଷ୍ଟଲ୍ ଲାଗିଛି, ବ୍ୟାଗ୍ର ଷ୍ଟଲ୍ ଲାଗିଛି, ଚାନ୍ଦୁଆର ଷ୍ଟଲ୍ ଲାଗିଛି। ଅନେକ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ହସ୍ତକଳା ପ୍ରଦର୍ଶନ କରୁଛନ୍ତି ନିଜର ଷ୍ଟଲ୍ ମାଧ୍ୟମରେ। ସମସ୍ତେ ନିଜର ହସ୍ତଶିଳ୍ପ ଆଣି ଷ୍ଟଲରେ ଗଦା କରି ରଖିଛନ୍ତି ଏବଂ ସେସବୁକୁ ବିକ୍ରି କରିବା ନିମନ୍ତେ ପ୍ରୟାସ କରୁଛନ୍ତି। ଧୂପକାଠି ଷ୍ଟଲ୍, ବିଭିନ୍ନ ପ୍ରକାର ତେଲର ଷ୍ଟଲ୍, ନଡ଼ିଆ କତା ସାମଗ୍ରୀ ନିର୍ମିତ ଦ୍ରବ୍ୟର ଷ୍ଟଲ୍, ଶଙ୍ଖ ଶାମୁକାର ଷ୍ଟଲ୍, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀର ଷ୍ଟଲ୍, ବାଉଁଶ ନିର୍ମିତ ଜିନିଷର ଷ୍ଟଲ୍, ଏଭଳି ଅନେକ ଷ୍ଟଲ୍ ଲାଗିଛି। ଚାଲନ୍ତୁ ଆମେ ଆର ପାଖକୁ ଯିବା। ବହୁତ ଜିନିଷ ପଡ଼ିଛି। ଦେଖିବା, ଯେତିକି ସମ୍ଭବ ସେତିକି ଆମେ ଚେଷ୍ଟା କରି ଏକ୍ସପ୍ଲୋର କରିବା। ପ୍ରାୟତଃ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ଆସି ଷ୍ଟଲ୍ ଲଗାଇଛନ୍ତି। ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ଷ୍ଟଲ୍ ଲାଗିଛି। ଏଠାରେ ଅତି ସୁନ୍ଦର ନଡ଼ିଆ କତା ନିର୍ମିତ ପାପୋଛର ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ସ୍ୱେଟର ଏବଂ ଟୋପିର ଷ୍ଟଲ୍ ଏଠାରେ ଲାଗିଛି। ଚାଲନ୍ତୁ ଆମେ ଆର ପାଖକୁ ଯିବା। ଏଠାରେ ବିଭିନ୍ନ ପ୍ରକାର ଧୂପକାଠିର ଷ୍ଟଲ୍ ଲାଗିଛି। ଅତି ସୁନ୍ଦର ଚାନ୍ଦୁଆର ଷ୍ଟଲ୍, ଡ୍ରେସ୍ ମ୍ୟାଟେରିଆଲର ଷ୍ଟଲ୍, ବିଭିନ୍ନ ସୁନ୍ଦର ସୁନ୍ଦର ବ୍ୟାଗର ଷ୍ଟଲ୍ ଲାଗିଛି। ସମ୍ବଲପୁରୀ ଶାଢ଼ୀର ଷ୍ଟଲ୍। ଅନେକ ପ୍ରକାର ଜିନିଷ ପଡ଼ିଛି ଏଠାରେ। ପରିବେଶ ବହୁତ ଭଲ ଲାଗୁଛି, ଶାନ୍ତିପୂର୍ଣ୍ଣ ପରିବେଶ, ଏତେଟା କୋଳାହଳ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।